ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟକୁ ନେଇକି ଯେଉଁ ପ୍ରଶ୍ନ ଆସୁଥିଲା କି ସାର୍, ସାହିତ୍ୟରେ ଆମେ କ'ଣ କରିବୁ? ଦେଖ, ପ୍ରଥମ କଥା ହେଉଛି ସାହିତ୍ୟ ତୁମର ଯେଉଁ 80 ମାର୍କର ପରୀକ୍ଷା ହେଉଛି, ତ ସେ 80 ମାର୍କକୁ ଯଦି ଆମେ ଆନାଲିସିସ୍ କରିବା, ତୁମର ପୂର୍ବ ପରୀକ୍ଷା ମାନ, ବିଜ୍ଞାନ ଆଜି ଦେଇକି ଆସିଲ, ଗଣିତ ଦେଇଛ, ଇଂଲିଶ ଦେଇଛ, ତାହେଲେ ଆମେ ଦେଖିବା ଯେଉଁ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟରରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ଯେମିତି ଇଂଲିଶରେ ଫର୍ମାଲିନ୍ ଜାର୍ରୁ କୋଶ୍ଚିନ୍ ଅଧିକ ଆସିଥିଲା, ତ ବିଜ୍ଞାନରେ ବି କୋଶ୍ଚିନ୍ ଆସିଥିଲା ସେଇଭଳି ଭାବରେ। ତ ତୁମେ ସେଇଭଳି ଭାବରେ ତୁମେ ସାହିତ୍ୟର ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2ର ପୋର୍ସନ୍ ଅଛି, ସେଇ ପୋର୍ସନ୍ ଗୁଡ଼ାକରୁ ବେଶୀ MCQ ଆସିବାର ସମ୍ଭାବନା ଅଛି। ତ ତୁମେ ସେଇ କୋଶ୍ଚିନ୍କୁ ଭଲ ଭାବରେ ଆଗେ ଦେଖିଦିଅ। ତା ସହିତ ପ୍ରାକ୍ଟିସ୍ ସେଟ୍ର କଥା ଯେଉଁ କହୁଥିଲି, କାହିଁକିନା ସାହିତ୍ୟକୁ ଆମେ ଆରମ୍ଭ ଯେହେତୁ କରିଥିଲୁ ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଲେଖିଥିଲୁ, ତ ମୁଁ ପ୍ରତ୍ୟେକ ପିଲାଙ୍କୁ କହିବି ପ୍ରାକ୍ଟିସ୍ ସେଟ୍କୁ କିଣିବା ପାଇଁ, କାହିଁକିନା ଆଜି ହେଉଛି ଶେଷ ଅଫର୍ କହିପାରିବ ତୁମେମାନେ। ମାତ୍ର 50 ଟଙ୍କାରେ ତୁମେମାନେ ପାଇପାରିବ କମ୍ପ୍ଲିଟ୍ PDF, ଯେଉଁଠି ପିଲାମାନେ 111 ଟଙ୍କା ଦେଇ କିଣୁଥିଲେ, ତ ବର୍ତ୍ତମାନ ସେଇଟା 50 ଟଙ୍କା ହେଇଯାଇଛି ତୁମମାନଙ୍କ ପାଇଁ। ଯେହେତୁ ପରୀକ୍ଷା ଆଉ ଦୁଇଟି ଅଛି, ତ ତିନୋଟି ଅଛି ଆଉ, ତ ସେଥିପାଇଁ ତୁମମାନଙ୍କ ନିମନ୍ତେ ମାତ୍ର 50ଟି ଟଙ୍କା କରାଯାଇଛି। ଆଉ ମୁଁ ଚାହିଁବି ଆଜି ପ୍ରତ୍ୟେକ ପିଲା ନେବା ପାଇଁ, ଯେଉଁ ପିଲାମାନେ ନେଇନ ନେବ, କାହିଁକିନା ଏଇଟା ତୁମେମାନେ ଆମକୁ ଡୋନେଟ୍ କରୁଛ, ଦାନ କରୁଛ, ଦାନ ସୂତ୍ରରେ ଆମେ ତୁମଠାରୁ ପଇସା ମାଗିଛୁ, ବୁଝିପାରୁଛ? ତ ଏ ପ୍ରାକ୍ଟିସ୍ ସେଟ୍ ଗୋଟେ ଶିକ୍ଷକଙ୍କର ପ୍ରାପ୍ୟ, ତା ସହିତ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଦିଆଯାଉଛି। ତ ମୁଁ ଚାହିଁବି ପ୍ରତ୍ୟେକ ପିଲା ଯେଉଁମାନେ ସକ୍ଷମ, ସେମାନେ ନିଶ୍ଚିତ ଭାବରେ ଆପଣ ମୁକ୍ତ ହସ୍ତରେ ଦାନ କରିବେ। ତା ସହିତ ଆଜିର ଯେଉଁ ଚାପ୍ଟରର କଥା ମୁଁ କହିବି, ସାହିତ୍ୟ ବିଷୟରେ ବିଶ୍ଳେଷଣ କରିବି, କେଉଁ ଚାପ୍ଟରକୁ ଆମେ ବେଶୀ ବର୍ତ୍ତମାନ ଧ୍ୟାନ ଦେବା। ଦେଖ, ପ୍ରଥମ କଥା ହେଉଛି ଇଂଲିଶରେ ବି ଯେଉଁ କଥା ଆମେ କହିଥିଲୁ, ସାହିତ୍ୟରେ ବି ଡିଟୋ ମୁଁ ସେଇ କଥା କହିବି। କ'ଣ କହିବି? ତ ସାହିତ୍ୟ ତୁମମାନଙ୍କର ଯେଉଁ 30 ମାର୍କର ସବଜେକ୍ଟିଭ୍ ଆସିବ, ତୁମକୁ ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ, 5 5 10 ମାର୍କ ତୁମର ଆରାମସେ ରହିଯିବ। ତ ତୁମେମାନେ ସେଇଟାକୁ ଆଟେମ୍ପ୍ଟ କରିବ। ତା ସହିତ ଅନସିନ୍ ପ୍ୟାସେଜ୍, ଅନୁଚ୍ଛେଦ, ସେଇଟାକୁ ତୁମେମାନେ କରିବ। ତା ସହିତ ରଚନା ଗୋଟେ ତୁମେ ଲେଖିବ। ତୁମର ସେ ଲେଟର୍ ଆପ୍ଲିକେସନ୍ ଲେଖିବା ଦରକାର ନାହିଁ, ବୁଝିପାରୁଛ? ତ ତୁମେ ଏତିକି କର, ବାକି ତୁମମାନଙ୍କର ଭଲ ମାର୍କ ସାହିତ୍ୟରେ ଆସିବ, କାହିଁକିନା ସାହିତ୍ୟ ମାତୃଭାଷା, ମାଆର ଭାଷା। ତ ସାହିତ୍ୟ ସବୁ ପିଲାମାନଙ୍କର ଭଲ ମାର୍କ ଆସେ। ତ କେମିତି ତୁମମାନେ ଲଙ୍ଗ କୋଶ୍ଚିନ୍କୁ ଲେଖିବ, ତା ପାଇଁ ଆମେ ମଧ୍ୟ ଭିଡ଼ିଓ କରିଛୁ ଏବଂ ଏ ଭିଡ଼ିଓଟା ମଧ୍ୟ ମୁଁ ଆଉ ଥରେ ଅପଲୋଡ଼ କରିଦେବି, ରି ଅପଲୋଡ଼ କରିଦେବି, ଯେଉଁଟାକି ପିଲାମାନେ ଜାଣିପାରିବେ। ଏବଂ ଅନସିନ୍ ପ୍ୟାସେଜକୁ କେମିତି ଉତ୍ତର ଦେବା, ତା ପାଇଁ ମଧ୍ୟ ଭିଡ଼ିଓ ହୋଇଛି, ସେଇଟା ବି ତୁମମାନଙ୍କୁ ଦିଆହେଇଯିବ। ତ ଭିଡ଼ିଓକୁ ସେୟାର କର ଏବଂ ପ୍ରାକ୍ଟିସ୍ ସେଟ୍କୁ ସମସ୍ତେ କିଣ ଏବଂ ଯେଉଁ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ପୋର୍ସନ୍ ଅଛି, ସେଇ ପୋର୍ସନ୍କୁ ଭଲ ଭାବରେ ତୁମେମାନେ ପଢ଼ିବା ପାଇଁ ଚେଷ୍ଟା କର। ଏବଂ ତାର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ ସେଟ୍ରେ ଦେଇଦେଇଛୁ, ତଥାପି ୟୁଟ୍ୟୁବରେ କିଛି ନା କିଛି କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସିବି MCQର ଏବଂ ସବଜେକ୍ଟିଭ୍ ଟାଇପ୍ର ଆଉ ଥରେ, ଯେଉଁଟାକି ତୁମମାନେ ଆରାମସେ ଜାଣିପାରିବ। ଧନ୍ୟବାଦ।